ରବିବାର ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମାମାଡ଼ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ବିଜେପିର ନେତା ଓ କର୍ମୀମାନେ କେନ୍ଦୁଝର ଗାନ୍ଧୀ ଛକ 49 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 7 ଘଣ୍ଟା ଧରି ଅବରୋଧ କରି ରଖିଥିଲେ, ଯାହାଦ୍ୱାରା କେନ୍ଦୁଝର ମଧ୍ୟ ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ପରିସ୍ଥିତି ଆୟତ୍ତ ବାହାରକୁ ଯାଉଥିବା ଦେଖି ଖୋଦ୍ କେନ୍ଦୁଝର ଏସ୍ପି ଆନ୍ଦୋଳନ ସ୍ଥଳକୁ ଆସି ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲେ। ଏହାସହ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଏସ୍ପିଙ୍କ ପ୍ରତିଶ୍ରୁତିର 36 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ହାତ ଖାଲି ରହିଛି। ଅଭିଯୁକ୍ତଙ୍କ ଟେର ପାଇବା ତ ଦୂରର କଥା, ଅଭିଯୁକ୍ତ ବ୍ୟବହାର ବାଇକ୍କୁ ମଧ୍ୟ ଠାବ କରିବାରେ ବିଫଳ ହୋଇଛି। ଯାହାର ପ୍ରତିବାଦରେ ପୁଣି ବିଜେପିର ଶହ ଶହ କର୍ମୀ ଆଜି ସକାଳୁ କେନ୍ଦୁଝର ଗାନ୍ଧୀ ଛକ ନିକଟରେ ରାଜରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାଜାଚକ୍ର ଶାସକ ଦଳର ଜଣେ ବରିଷ୍ଠ ନେତା ହୋଇଥିବାରୁ ତାଙ୍କ ଉପରେ ପୋଲିସ ହାତ ମାରିବାକୁ ଭୟ କରୁଥିବା ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରି ଅଡ଼ି ବସିଛି ବିଜେପି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
10 ତାରିଖ ଦିନ ଆମର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ବୋମା ମାଡ଼ ହେଇଥିଲା, ତାଙ୍କ ଗାଡ଼ି ଉପରେ ବୋମା ମାଡ଼ ହେଇଥିଲା। ତା ପ୍ରତିବାଦରେ ଆମେ ରାସ୍ତା ବନ୍ଦ କରିଥିଲୁ ଏବଂ ଏସ୍ପିଙ୍କର ପ୍ରତିଶ୍ରୁତି 24 ଘଣ୍ଟା ଭିତରେ ଆମେ ଭିକ୍ଟିମକୁ ଆରେଷ୍ଟ କରିବୁ ପରେ ଆମେ ରାସ୍ତା ଖୋଲିଥିଲୁ। କିନ୍ତୁ ତାଙ୍କର କୌଣସି ପଦକ୍ଷେପ ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ବିରୋଧରେ ପୁଣି ଥରେ ଆମେ ରାସ୍ତାରେ ଆଜି ବସିଛୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସଦର ବିଧାୟକ ମୋହନ ଭାଇଙ୍କୁ ଏବଂ ବିରୋଧୀ ଦଳ ନେତା, ଜଣେ ବିରୋଧୀ ଦଳ ନେତାଙ୍କୁ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହେଇଥିଲା, ତାଙ୍କୁ ଅଳ୍ପକେ ସେ ବର୍ତ୍ତିଗଲେ। ଏବଂ ସେଦିନ ମଧ୍ୟ ଆମ ଭାରତୀୟ ଜନତା ପାର୍ଟି ରାସ୍ତା ରୋକ କରିଥିଲୁ। ସେଦିନ ନିଜେ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଥିଲେ କି ମୁଁ 24 ଘଣ୍ଟା ଭିତରେ ବୋମା ମାଡ଼ କରିଥିବା ଆସାମୀକୁ ଗିରଫ କରିବି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆସାମୀକୁ ତ ଦୂରର କଥା, ଏପର୍ଯ୍ୟନ୍ତ ବାଇକ୍କୁ ମଧ୍ୟ ଠାବ କରିନାହାନ୍ତି। ତେଣୁ ଏଠୁ ଅନୁଭବ ହେଉଛି ଯେ କେଉଁଝର ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଆଜି ପୋଲିସ ପ୍ରଶାସନ ବିଫଳ ହେଇଛି ଏବଂ ନିଷ୍କ୍ରିୟତା ହେଇଛି। ସେଇଥିପାଇଁ ଦିନକୁ ଦିନ ରାଜହାନି ଘଟିବାରେ ଲାଗିଛି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।